ଆଜିର 20ଟି ଅନୁଚିନ୍ତା ଖୁସିରେ ରହିବା ପାଇଁ। ନମ୍ବର 1, ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। 2, ଉଲଗ୍ନ ହୋଇ ଶୋଇବା ପିତୃଲୋକର ଅଭିଶାପ ଲାଗିଥାଏ। 3, ଯେଉଁ ଘରେ ସକାଳ ସଞ୍ଜ ଧୂପ ଦୀପ ଦେଇ ଘରେ ପୂଜା କରନ୍ତି, ସେଇ ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ଯିଏ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାଏ, ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। 5, ଶନିବାର ହେଲେ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କରନ୍ତୁ, ଶନି ଦଶା କଟିଥାଏ। ନମ୍ବର 6, ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ଦୋକାନ ବ୍ୟବସାୟ ଭଲ ଚାଲିଥାଏ। ନମ୍ବର 7, ସକାଳୁ ଉଲଗ୍ନ ଚିତ୍ର, କାନ୍ଦିବା ଫଟୋ ଦେଖିଲେ ଘୋର ଅଶୁଭ ହୋଇଥାଏ। 8, ରାନ୍ଧିବା ସମୟରେ ସ୍ନେହ, ମମତା, ପ୍ରେମର ଭାବନା ରୋଷେଇ କଲେ ପରିବାର ଭିତରେ ସ୍ନେହ ବଢ଼ିଥାଏ ଏବଂ ସମସ୍ତେ କଥା ମାନିଥାନ୍ତି। 9, 16 ସୋମବାର ବ୍ରତ କଲେ ଭଲ ଜୀବନସାଥୀଟିଏ ମିଳିଥାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ଘରେ ଦୁଇଟି ମୟୂରପଙ୍ଖ ରଖନ୍ତୁ, ପ୍ରେମ ବଢ଼ିବ। 11, ମାନ ସମ୍ମାନ ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। 12, ସମସ୍ତେ ଏକାଠି ବସିବା ରୁମରେ ସଜ ଗୋଲାପ କାଚ ପାତ୍ରରେ ପାଣି ରଖି ରଖନ୍ତୁ। ଯେଉଁ ରଙ୍ଗର ଗୋଲାପ ହେଲେ ଚଳିବ। ଏହାଦ୍ୱାରା ମନ ସବୁବେଳେ ଖୁସିରେ ରହିବ। ବାର୍ତ୍ତାଳାପ ସମୟରେ କଳି ହେବ ନାହିଁ। 13, ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦିଅ ନାହିଁ। ଏହା ଥିଲେ ଘରକୁ କଷ୍ଟ ମାଡ଼ି ଆସିଥାଏ। 14, ମଥାରେ ସିନ୍ଦୁର ଲଗେଇବା ବେଳେ ଓଢ଼ଣୀ ଦିଅନ୍ତୁ ଏବଂ ଯୁଗ୍ମ ଦେବାଦେବୀଙ୍କୁ ସ୍ମରଣ କରିବା ଶୁଭ ହୋଇଥାଏ। ନମ୍ବର 15, ନାରୀମାନେ ସବୁବେଳେ ସଜେଇ ହେଇ ରହିଲେ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପ୍ରତ୍ୟେକ ନାରୀ ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱରୂପ ଥାନ୍ତି। ନିଜ ରୋଷେଇ ଘର ସବୁବେଳେ ସଜେଇକି ରଖନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି। ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟଜନିତ ସମସ୍ୟା, ସ୍ୱାସ୍ଥ୍ୟ ଖରାପ ହେବା ଏସବୁ ଦେଖାଯାଏ। ନମ୍ବର 17, ଏହି ପାଞ୍ଚଟି କଥା କାହାକୁ କୁହନ୍ତୁ ନାହିଁ। 1, ନିଜର ସଫଳତାର ରହସ୍ୟ। 2, ନିଜ ପରିବାରର କଥା। 3, ନିଜ ଭବିଷ୍ୟତର ଚିନ୍ତାଧାରା। 4, ନିଜର ଦୁର୍ବଳତା। 5, ନିଜର ପାଷ୍ଟ କଥା। 18, କଥା କଥାରେ ହସୁଥିବା ବ୍ୟକ୍ତି ସବୁବେଳେ କଷ୍ଟ ପାଇଥାଏ। ସୁନ୍ଦର ହସ ପଛରେ ବହୁତ ସାରା ଦୁଃଖ ଥାଏ। ନମ୍ବର 19, ପ୍ରତ୍ୟେକ ଦିନ ଗୋଟିଏ ତୁଳସୀ ପତ୍ର ଖାଆନ୍ତୁ। ଏହାଦ୍ୱାରା ଶରୀରରେ ରୋଗ ମାଡ଼ିବ ନାହିଁ। 20, ପ୍ରଜାପତି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ଶୁଭ ସଂକେତ ମିଳିଥାଏ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।